ମାନ୍ଦେଲିଆ ନୂଆ ଫିଲ୍ମର ନାଁ। ଶୁଣିବାକୁ ଟିକେ କେମିତି କେମିତି ଲାଗୁଛି ନା? ଲାଗିବ ତ ନିଶ୍ଚୟ। ମାନ୍ଦେଲିଆ ହେଉଛି କୁଡୁମାଲି ଭାଷାର ତିଆରି ଫିଲ୍ମ। ଉତ୍ତର ଓଡ଼ିଶାର ଏହି ଭାଷାକୁ ନେଇ ଫିଲ୍ମ ମେକର ତିଆରି କରିଛନ୍ତି ଏହି ଫିଲ୍ମ। ଆସନ୍ତୁ ନଜର ପକାଇବା ଓ ଜାଣିବା ଏ ଫିଲ୍ମ ବିଷୟରେ କିଛି କଥା।
ପ୍ରଥମ ଥର ପାଇଁ ସାଇ ସନ୍ତୋଷ ପ୍ରଡକ୍ସନ ଓ କିଚକେଶ୍ୱରୀ ପ୍ରଡକ୍ସନର ମିଳିତ ସହଯୋଗରେ ନିର୍ମିତ ହେବାକୁ ଯାଉଛି କୁରୁମାଳି ଝୁମର ଫିଲ୍ମ ମାନ୍ଦାଲିଆ। ଉତ୍ତର ଓଡ଼ିଶାରେ ଥିବା କୁରୁମାଳି ଭାଷାଭାଷୀଙ୍କ ମନୋରଞ୍ଜନ ନିମନ୍ତେ ତିଆରି ହେଉଛି ଏହି ଫିଲ୍ମ। କୁମାର ଗୁଲସନ ନିର୍ଦ୍ଦେଶିତ ଏହି ଫିଲ୍ମର ପ୍ରଯୋଜନା କରୁଛନ୍ତି ରୁଦ୍ର। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରହ୍ଲାଦ ମହନ୍ତ। ଚିତ୍ରନାଟ୍ୟ ଓ କାହାଣୀ ପରିକଳ୍ପନା କରିଛନ୍ତି ନିଜେ ନିର୍ଦ୍ଦେଶକ ପ୍ରହ୍ଲାଦ ମହନ୍ତ।
ମାନ୍ଦାଲିଆ କହିଲେ ଗୋଟେ ମାର୍ଦଳ ଜଣ କ୍ୟାରେକ୍ଟର କରୁଛି ସେଥିରେ ମୋ ରୁଦ୍ର ବୋଲି। ସିଏ ସବୁବେଳେ ମଦ ପିଇକି ଡାଉନ୍ ରହୁଛି ଆଉ ତା କାମ ହେଲା ମଦ ପିଇବା ଏବଂ ବାଜା ବଜାଇବା। ବାହାଘର ହଉ, ଯାନିଯାତ୍ରା ହଉ, ତାଙ୍କ ସାହି ଯାତ୍ରା ସବୁ ଇଏ ବାଜା ବଜାଇବା ତାର ହେଉଛି କାମ। ତେଣୁ ସିଏ କିପରି ଚେଞ୍ଜ ହେଇଛି ତା ଲାଇଫ୍ କେମିତି ଗୋଟେ ଟର୍ନ ପଏଣ୍ଟ ଆସିଛି, ସେଇ ଇଏକୁ ନେଇକି ଆମେ ଗୋଟେ ସବଜେକ୍ଟ କରୁଛୁ। ନିଶ୍ଚିତ ଭାବରେ ଆଶା କରୁଛୁ ଓଡ଼ିଶାର ଦର୍ଶକମାନଙ୍କୁ ଏ ସବଜେକ୍ଟଟି ଭଲ ଲାଗିବ ଏବଂ ନିହାତି ଭାବରେ ଓଡ଼ିଶା ଦର୍ଶକକୁ ପସନ୍ଦ କରିବେ।
ବେସିକାଲି ଏଥିରେ ଗୋଟେ ସୋସିଆଲ ମେସେଜ ରହୁଛି ଯେ କି ଜଙ୍ଗଲ ଯେଉଁଟା ଟ୍ରାଇବାଲ ସେକ୍ଟରରେ ସେମାନେ ଯେଉଁ ମଦ ପିଇ ନଷ୍ଟ ହେଇଯାଉଛନ୍ତି। ମୁଁ ଗୋଟେ ମାନ୍ଦାଲିଆ ସେଥିରେ ମୁଁ ଚରିତ୍ର କରୁଛି ଯେଉଁଟାକି ମଦ ପିଇ ନଷ୍ଟ ହେଇଯାଉଛି। ଆଉ ଜଣେ ମ୍ୟାଡ଼ାମ୍ ମୋତେ ଏଜୁକେଟେଡ୍ ମ୍ୟାଡ଼ାମ୍ ଯାଇକି ଚେଞ୍ଜ କରୁଛନ୍ତି ଯେ ମଦ ପିଇବାଟା ଠିକ୍ ନୁହଁ, ଇଏ ନୁହଁ। ତାପରେ ମୁଁ ସୋସିଆଲକୁ ପୁରା ଠିକ୍ ଏଜୁକେସନ୍ ସୋସିଆଲକୁ ପଳେଇଯାଉଛି। ଆଉ ବେସିକାଲି ଲିଟରେଟ୍ ବି ଏଥିରେ ଅନଲିଟରେଟ୍ ପୁରା ଲିଟରେଟ୍ ମୋତେ ପଢ଼ଉଛନ୍ତି, ଅ ଆ ହସେଇ ଦେଇକି ଏମିତି ପଢ଼ଉଛନ୍ତି, ଏଇଟା ବି ଭଲ କଥା। ଆଉ ଗୋଟେ ପରିବେଶ ସୁରକ୍ଷା ପାଇଁ ଯେଉଁଟା ରହିଛି ଯେ ଗଛ ଲୋକ କାଟି ଦେଉଛନ୍ତି, ବର୍ଷା ହେଉନି, କିଛି ହେଉନି, ଏହା ପରେ ବି ଗୋଟେ ମେସେଜ ଅଛି, ଲୋକମାନେ ଭଲ ପାଇବେ।
ଏଥିରେ ଅଭିନୟ କରିବେ ନିଜେ ନିର୍ଦ୍ଦେଶକ ରୁଦ୍ର, ଭୂପତି ତ୍ରିପାଠୀ, ବିଜୟ ମିଶ୍ର ଓ କୁରୁମାଳି ସମ୍ପ୍ରଦାୟର କିଛି କଳାକାର। କୁରୁମାଳି ଲୋକଙ୍କର ଚଳଣି, ସେମାନଙ୍କ ସଂସ୍କୃତିକୁ ନେଇ ତିଆରି ହୋଇଛି ଏହି ଫିଲ୍ମ।